ହେଟାବାଘ ଆକ୍ରମଣ ଯୋଗୁଁ ମାହାଙ୍ଗା ଥାନା ସିପୁରା ଅଞ୍ଚଳରେ ଭୟଙ୍କର ଆତଙ୍କ ଖେଳିଯାଇଥିଲା। ଏହି ହେଟାବାଘ ଆକ୍ରମଣ କରିବା ଯୋଗୁଁ ତିନି ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପ୍ରକାଶ ଯେ ଗତକାଲି ଏହି ସିପୁରା ଗାଁର ଚାଷୀ ସୁରେଶ ରାଉତ ରାୟଙ୍କ କଖାରୁ କ୍ଷେତରୁ ଶ୍ରମିକମାନେ କାମ କରୁଥିଲା ବେଳେ ପଶ୍ଚିମବଙ୍ଗ ଅଞ୍ଚଳର ଅଚିନ୍ତା ନାୟକ, ବାଲେଶ୍ୱର ଅଞ୍ଚଳର ବାପୁନି ପାଲକୁ ହଠାତ୍ ଏକ ହେଟାବାଘ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏପରିକି ସିପୁରା ଗାଁର ନିକଟରେ ଛିଡ଼ା ହୋଇଥିବା ବଡ଼ଚଣା ଅଞ୍ଚଳର ଅଶୋକ ସେନାପତିଙ୍କୁ ମଧ୍ୟ ହେଟାବାଘ କାମୁଡ଼ି ରକ୍ତାକ୍ତ କରିଥିଲା। ଏମାନଙ୍କ ମଧ୍ୟରୁ ଦୁଇ ଜଣ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲା ବେଳେ ଜଣକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଟାବାଘ ଆକ୍ରମଣ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କ ସୃଷ୍ଟି ହୋଇ ଏନେଇ ଗତକାଲି ବନ ବିଭାଗ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଫେରିଯାଇଥିଲେ। ବର୍ତ୍ତମାନ ସ୍ଥାନୀୟ ଗ୍ରାମବାସୀ ଭୟଚିତରେ ରହିଛନ୍ତି। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା ଟିକେ କୁହନ୍ତୁ ଆଜ୍ଞା।
ନିହାରକାନ୍ତ ହରିଚନ୍ଦନ। ନାଇଁ, କାଲି ତିନି ଜଣଙ୍କୁ ଅତର୍କିତ ଆକ୍ରମଣ କରିବା ପରେ ହେଟାବାଘ ସେମାନେ ଗୁରୁତର ହୋଇ ବର୍ତ୍ତମାନ ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯାହାକି ସେ ହେଟାବାଘ ଭୟରେ ଆମ ଗାଁର କୌଣସି ଛୋଟ ପିଲା କି ଇଏ ଘରୁ ବାହାରି ପାରୁନାହାନ୍ତି।
ଆପଣଙ୍କ ନାଁ ଟିକେ କହିବେ?
ଲୋକନାଥ ରାଉତରାୟ। ହେଟାବାଘ କାଲି ଆମ ଗାଁରେ ତିନି ଜଣ ଲୋକକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଖଣ୍ଡିଆ ଖାଳ ସେ ମେଡିକାଲରେ ପଡ଼ିଛନ୍ତି। ମେଡିକାଲରୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ଆମେ ଗ୍ରାମବାସୀ କହୁଛୁ, ଆପତ୍ତି କରୁଛୁ ସରକାରଙ୍କୁ, ସରକାର ଆର ବିହିତ ବ୍ୟବସ୍ଥା କରି ହେଟାବାଘକୁ ଦୂର କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ନ କରନ୍ତୁ, ଆମେ ଜନ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲେଇବୁ।
ପରିଚୟ, ନା ଟିକେ କୁହନ୍ତୁ।
ମୋ ନାଁ ସୁରେଶ ଚନ୍ଦ୍ର ରାଉତରାୟ।
ଏହା କାଲି
କଣ କରିବୁ ଆମେ? ବନ କହୁଛି ଆସି ନେଇଯାଉ, ତୁରନ୍ତ ନେଇଯାଉ ଆଉ।
ମୋ ନାଁ ଭ୍ରମରବର ରାଉତରାୟ। ସେଟା ଆଗାମୀ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅଞ୍ଚଳରେ ହେଟାବାଘର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯାହାକି ଲୋକମାନଙ୍କର ଗୃହପାଳିତ ପଶୁପକ୍ଷୀକୁ ମାରି ଖାଇଦେଉଛି। ଛେଳି, ମେଣ୍ଢା, ଇଏ ଗାଈ ବାଛୁରୀକୁ ଆକ୍ରମଣ କରୁଛି। କାଲି ତିନି ଜଣ କୃଷକ କୃଷି କ୍ଷେତ୍ରରେ ନିୟୋଜିତ ଥିଲାବେଳେ ହେଟା।